ଗାଁ ନାଁ କୁଜିପୁର, ପୋଷ୍ଟ ଜୟନଗର, ଭାୟା ରାଜକନିକା, ଜିଲ୍ଲା କେନ୍ଦ୍ରାପଡ଼ା। ଆମର ଏ ରାସ୍ତା ଦୀର୍ଘ ଦିନ ହେଲାଣି ହେଇପାରୁନି, ଯାହାଫଳରେ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଯେ କି ଗୋଟେ ଡେଲିଭରି ଲୋକକୁ ଆମେ ରାଉଳିଆ ଛକକୁ ନେଇଗଲାବେଳେ 108 ସୁବିଧା ଦେଉଛି, କିନ୍ତୁ ଆମେ ନେଇକି ଗଲାବେଳେ ବାଟରେ ଡେଲିଭରି ହେଉଛି। ଯାହାଫଳରେ ପ୍ରଶାସନ ଆମକୁ ବାର ବାର ଆମେ କହିଲୁ, ବିଡ଼ିଓକୁ କହିଲୁ, ବିଡ଼ିଓ କହୁଛି ଏ ସବୁ ରାସ୍ତା ହେଇସାରିଛି। କିନ୍ତୁ ଇଏ ଆମେ ଏବେ ପର୍ଯ୍ୟନ୍ତ ଆମେ ମିଡ଼ିଆବାଲାକୁ ଡାକିକି ଦେଖାଉଛୁ, ରାସ୍ତା ଆମର ତୁରନ୍ତ ହେବା ଦରକାର। ଆମେ ନହେଲେ ଆମେ ରାଜରାସ୍ତାର ଅନଶନ ଦେବୁ ଏବଂ ଗାଁ ଲୋକ ସମସ୍ତେ ବସିବୁ, ପଚାରିବୁ ଆମର କ'ଣ ଅସୁବିଧା ଅଛି, ଆମ ରାସ୍ତା ହେଇପାରୁନି।
କେବେଠାରୁ ରାସ୍ତା ଯେଉଁ ଖରାପ ରହିଛି?
ଆମେ ତ ଜନ୍ମଦିନରୁ ଦେଖୁଛୁ, ଆମେ ତ ଏଇ ରାସ୍ତା ଏମିତି ଖରାପ। ଆସୁଛନ୍ତି ଇଲେକ୍ସନ ସମୟରେ କହୁଛନ୍ତି ହଁ ଆମେ କରିଦେବୁ, ନଦେଲେ ନ କଲେ ଆମକୁ ଚପଲ ହାର ପିନ୍ଧେଇ ଦେବ। କିନ୍ତୁ ଇଲେକ୍ସନ ପରେ ଦେଖା କାହିଁ, ମନ୍ତ୍ରୀ କାହିଁ, କେହି କାହିଁ, ଆମେ ତ ଦେଖା ଦର୍ଶନ ପାଉନୁ। ତାଙ୍କ କତିକି ଗଲେ ସେ ତ କଟକ ଭୁବନେଶ୍ୱର କୁଆଡ଼େ ଯାଉଛନ୍ତି। ଆମେ ତ ଚାଷୀ ବନ୍ଦିଆ ଲୋକ, ଆମେ ଆଉ କେଉଁଠି ତାଙ୍କୁ ଖୋଜିକି ପାଇବୁ?
ଜରିଆରେ କ'ଣ ସରକାରଙ୍କୁ ଦାବି କରିବେ?
ଆମର ଆଉ କିଛି ଦରକାର ନାହିଁ, କାମ ଆମର ରାସ୍ତା ହିଁ ଆବଶ୍ୟକ, ନିହାତି ଦରକାର ଆମ ରାସ୍ତା। ରାସ୍ତା ନହେଲେ ଆମେ ବହୁତ ଅସୁବିଧା ହେଉଛି। ପିଲା ଗୋଟେ କଲେଜ ଯାଇପାରୁନି, ସ୍କୁଲ ଯାଇପାରୁନି, ଗୋଟେ କୌଣସି କଥାରେ ଆମେ ସୁବିଧା ପାଇପାରୁନୁ। ଅଙ୍ଗନବାଡ଼ି ଛୋଟ ଛୁଆ ଆସିପାରୁନାହାନ୍ତି ଅଙ୍ଗନବାଡ଼ିକି। ଖାଲି କ'ଣ ନା ଆମେ ଅଣ୍ଡା ଛତୁଆ ଦେଉଛୁ। ଅଣ୍ଡା ଛତୁଆ ବାହାନାରେ ଆମର ରାସ୍ତା ତ ନାହିଁ, ଅଣ୍ଡା ଛତୁଆ ଦେଇକି ପିଲା ତ ନିରକ୍ଷର ହେଇଗଲେ। ଆମ ଗାଁରେ ବହୁତ ପିଲା ନିରକ୍ଷର ଅଛନ୍ତି। ଏବେ ମେଡ଼ିକାଲ ନେବା ପାଇଁ ସୁବିଧା ନାହିଁ। ଆମ ରାଜକନିକା ମେଡ଼ିକାଲ ଆମକୁ 10 କିଲୋମିଟର ରାସ୍ତାର, ଗାଡ଼ିର ସୁବିଧା ନାହିଁ। କିଏ ଟୁକେଇ ଶିକାବାର ନିଅ ଏଇଥର।
ମୋତେ ଆସିକି 48 ବର୍ଷ ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ଏ ରାସ୍ତାର ପରିସ୍ଥିତି ଏଇଆ। ଆଗରୁ ଆହୁରି ଖରାପ ଥିଲା। ଗାଁ ଲୋକ କିଛି ମାନେ ନିଜ ଅନୁଭୂତିରୁ କିଛି ମାଟି ପକାଇ ଆକୁ ଟିକେ ଭଲ ଭାବରେ ଇଏ କରିଛନ୍ତି। କିନ୍ତୁ କାଦୁଅ ଯେ ଆମ ଏ ଛୁଆ ଗାଁରୁ ଏପର୍ଯ୍ୟନ୍ତ ଆସିପାରୁନାହାନ୍ତି ସ୍କୁଲକୁ। ଆଉ ପ୍ରତ୍ୟେକ ମାଆ ମାନେ କାଖେଇକି ନେଇକି ଆସିବେ, କାଖେଇକି ନେଇକି ଯିବେ। ଏଇ ହେଉଛି ଆମ ଗାଁର ପରିସ୍ଥିତି। ଆଉ MLA ମାନେ ଆସିବେ, ନେତାମାନେ ଆସିବେ ଇଲେକ୍ସନ୍ ପୂର୍ବରୁ, ହଁ ହେଇଯିବ ତୁମର ସବୁ ସବୁ ହେଇଯିବ, ହେଇ ଆସୁଛି ହେବ। କିନ୍ତୁ ଏଇ ପ୍ରତିଶ୍ରୁତି, ଏଇ ପ୍ରତିଶ୍ରୁତି ଯେ ଆଜି ବହୁତ ଦିନ ହେଇଗଲା।
ଥିଲେ ରାସ୍ତାରେ ତଳି ରୁଆ ଯାଉଛି, ବୃଦ୍ଧ ବୃଦ୍ଧ ଲୋକମାନେ ତଳି ରହୁଥିଲେ। ଏ ବିଷୟରେ ଆମ ସହିତ ସ୍ଥାନୀୟ ବାସିନ୍ଦା କିଛି ଯୋଡ଼ି ହେଇଛନ୍ତି, ତାଙ୍କ ସହିତ ପ୍ରତିକ୍ରିୟା ନେବା ତାଙ୍କ ପାଖରୁ। ଆପଣ ପରିଚୟଟା ଦେବେ?
ଅଞ୍ଚଳ କୁମାର ନାୟକ, ଜୟନଗର ଗ୍ରାମ ପଞ୍ଚାୟତର।
କ'ଣ କହିବେ, ଆପଣଙ୍କର ଯେଉଁ ମୁଖ୍ୟ ରାସ୍ତାକୁ ସଂଯୋଗୀକରଣ କରୁଥିବା ଯେଉଁ ରାସ୍ତାଟା ରହିଛି, ସେ ରାସ୍ତା ବର୍ତ୍ତମାନ ପାଇଁ ବିପର୍ଯ୍ୟସ୍ତ, ଲୋକମାନେ ଯିବା ଆସିବା କରିପାରୁନାହାନ୍ତି, ବୁଲିକି ଆସୁଛନ୍ତି, କ'ଣ କହିବେ?
ଆପଣମାନେ ଦେଖୁଥିବେ ଯେଉଁ ରାସ୍ତା ସ୍ୱାଧୀନତାର 76 ବର୍ଷ ମଧ୍ୟ ପରେ ମଧ୍ୟ ଆଜି ଆମର ଯେଉଁ କୁଜୁପୁର ଗାଁକୁ ଯାହାକି 150 ପରିବାର ଅଛନ୍ତି, ଯିଏକି ମୁଖ୍ୟ ରାସ୍ତାକୁ ଆସିବାକୁ ହେଲେ 5 କିଲୋମିଟର ବୁଲିବାକୁ ଆସି ପଡ଼ିଯାଉଛି। କାହିଁକିନା ଇଏ ଯେଉଁ ରାସ୍ତାର ପରିସ୍ଥିତି ଦେଖୁଥିବେ ଆପଣ, ଆଣ୍ଠେ ଆଣ୍ଠେ ପାଣି ବି ହେଇଯାଉଛି ଗୋଟେ ଗୋଟେ ଜାଗାର। ଆମର ସରକାରକୁ ଏତିକି ନିବେଦନ ଅନୁରୋଧ କରୁଛୁ, କେମିତି କ'ଣ ଏ ଯେଉଁ 100 150 ପରିବାର ଅଛନ୍ତି, କେମିତି କ'ଣ ମୁଖ୍ୟ ସ୍ରୋତରେ ମୁଖ୍ୟ ରାସ୍ତାକୁ ରାସ୍ତା କନେକ୍ସନ୍ କରାଯିବ, ସେ ବିଷୟରେ ସରକାର ଜଲ୍ଦି ପଦକ୍ଷେପ ନେଲେ 150 ପରିବାର ଉପକୃତ ହେବେ।
ତାପରେ ଆମ ସହିତ ଆଉ ଜଣେ ଭାଇ ଯୋଡ଼ି ହେଇଛନ୍ତି, ଯିଏ ସେଠି ଅଭିଯୋଗ ଆସୁଥିଲା କି ଆମ୍ବୁଲାନ୍ସ ଯିବାକୁ ହେଲେ ଏଠି ଅପେକ୍ଷା କରିବାକୁ ପଡ଼ୁଥିଲା ଆମ୍ବୁଲାନ୍ସକୁ, ସେଠୁ ବୁହା ହେଇକି ଆସୁଥିଲେ, ଟୋକେଇରେ ବୁହା ହେଇକି ଆସୁଥିଲେ, ତାପରେ ଯାଇକି ଆମ୍ବୁଲାନ୍ସ ଯୋଗେ ଯାଇପାରୁଥିଲେ ମେଡ଼ିକାଲ। ତା ଉପରେ କ'ଣ ପ୍ରତିକ୍ରିୟା ରଖିବେ ଆପଣ?
ହଁ, ଆମେ ମାନେ କୌଣସି ମେଡ଼ିକାଲ ଗାଡ଼ିର ସୁବିଧା ପାଇପାରୁନୁ। ଆମ୍ବୁଲାନ୍ସ ଆମର ରାଉଳିଆ ରାସ୍ତା ପାଖରେ ଯଦି ବା ଆମ୍ବୁଲାନ୍ସକୁ ଫୋନ୍ କରାଯାଉଛି, ସେ ରାଉଳିଆ ରାସ୍ତା ଉପରେ ରହୁଛି। ଆମେ ସେଠୁ ଟୋକେଇ ଭାରରେ ରୋଗୀମାନଙ୍କୁ ନେଇକି ଆସିଲେ ଆମ୍ବୁଲାନ୍ସ ଜରିଆରେ ଡାକ୍ତର ମେଡ଼ିକାଲକୁ ନେଇକି ଯାଉଛୁ।
ଆଉ ମୁଖ୍ୟ କଥା ସେଠି ଦେଖିବାକୁ ମିଳୁଥିଲା କି ସ୍କୁଲ ଯେଉଁଠି ଅଛି, ଦୁଇଟି ସ୍କୁଲ ଅଛି, ତା ସହିତ ଅଙ୍ଗନବାଡ଼ି ଅଛି, ସେଠି ମଧ୍ୟ ପିଲାମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କ'ଣ କହିବେ ସେ ବିଷୟରେ?
ହଁ, ଆମ ଗାଁଠୁ 200 ମିଟର ଦୂରତାରେ ପ୍ରାଥମିକ ପ୍ରକଳ୍ପ ବିଦ୍ୟାଳୟ ଏବଂ ଅଙ୍ଗନବାଡ଼ି କେନ୍ଦ୍ର ଅଛି। ଛୋଟ ପିଲାମାନେ ବର୍ଷା ହେଲେ ଟୋଟାଲ ସ୍କୁଲକୁ ଆସିପାରୁନାହାନ୍ତି ଏବଂ ଯିଏ ବି ଆସୁଛନ୍ତି ତାଙ୍କ ମାଆ ମାନେ କାଖେଇକି ନେଇକି ଆସୁଛନ୍ତି। ବହୁତ ପିଲାମାନେ ମଧ୍ୟ ପାଠ ପଢ଼ିବାରେ ବହୁତ ମାନେ ବଞ୍ଚିତ ରହୁଛନ୍ତି।
ସରକାରକୁ କ'ଣ ନିବେଦନ କରିବା ଆମେ?
ସରକାରକୁ ଏତିକି ନିବେଦନ, ଜଲ୍ଦ ସେ ଜଲ୍ଦ ଏ ରାସ୍ତାଟା କେମିତି ନିର୍ମାଣ କରାଗଲେ ଆମର 900ରୁ 1000 ଲୋକ ଉପକୃତ ହେବୁ।
ଯଦି ସରକାର ଏଥିରୁ ଯଦି ନିବୃତ୍ତ ରୁହନ୍ତି, ତେବେ କ'ଣ କରିବେ ଆଗାମୀ ଦିନରେ?
ଆମେ ବ୍ଲକ ଘେରାଉ ସହିତ ରାସ୍ତା ରୋକ କରିବୁ। ଆଉ
ଆମେ ଦେଖୁଥିଲେ, ପ୍ରତିକ୍ରିୟା ରହିଥିଲା କି ସରକାର ଯଦି ଏଥିପ୍ରତି ଦୃଷ୍ଟି ନ ଦିଅନ୍ତି, ଆଗାମୀ ଦିନରେ ବ୍ଲକ ଘେରାଉ ସହିତ ରାସ୍ତା ରୋକ କରିବେ ବୋଲି ସେମାନେ ଚେତାବନୀ କରିଦେଇଛନ୍ତି। ଆଳିରୁ ବିଶ୍ୱଜିତ ସୁତାରଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।